ଭୂତିଆ ଗଛ ଭଳିଆ ହେଇଛି। ଏଇଭଳିଆ କିଛି ରାସ୍ତା ରହିଛି ଗାଁକୁ ଯିବା ପାଇଁ।
ଭୋଟ ପାଇଗଲା ଯା ବାଟରେ ସେ ଚେପେ ଚେପ।
ଆଳୁ, ବାଇଗଣ, ଟମାଟୋ ଏମିତିକି ତରକାରୀ ଗୋଟେ କରିବୁ।
ପୁଅ ଦିଟା।
ପୁଅ ଦୁଇଟା।
ଝିଅ ଦିଟା।
ଆଚ୍ଛା।
ଶାଶୁଘର ଗଲେନ।
ସୋଲାର ପ୍ୟାନେଲ ଲାଗିଛି, ବ୍ୟାଟେରୀ କନେକ୍ସନ୍ ହେଇନି।
ମାଣ୍ଡିଆ।
ମାଣ୍ଡିଆ, ମାଣ୍ଡିଆ ଚାଷ ହେଉଛି ଏଠି?
ହଁ।
15ଟା 20 ପିଲା ଆରାମସେ ହଉ, 30ଟା ପିଲା ନ ହେବାରୁ ଉଠିଗଲା। ଆଉ ପିଲାମାନେ ବହୁତ ସବୁ ଘାଟି ତଳୁ ଦୂରକୁ ଯାଉଛନ୍ତି।
ତ ଏଇଟା ହେଲା ସ୍କୁଲ ଘର। ସ୍କୁଲଟି ଭାଙ୍ଗି ରୁଜି ଯାଇଛି ସମ୍ପୂର୍ଣ୍ଣ। ତ ଏପଟେ ରହିଲା ଦଶପଲ୍ଲା, ଆଉ ଏପଟେ ରହିଲା ଭଞ୍ଜନଗର। ଆଉ ଏଇଠୁ ପାଖାପାଖି 50 କିଲୋମିଟର ରହିବ ଭଞ୍ଜନଗର। ଏଇ ଛକଟର ନାଁ ହେଲା ପଙ୍କୁଆ ଛକ। ଆଉ ଏଇ ଯେଉଁ ସିଧା ଯେଉଁ ରାସ୍ତାଟା ଯାଇଛି, ଏ ଯାଇଛି ନୂଆଗାଁ, ଯେଉଁଟାକି ଆସୁଛି ଗଞ୍ଜାମ ଜିଲ୍ଲାରେ। ଏଇଟା ଗୋଟେ ଛୋଟ ମାର୍କେଟ ରହିଛି ଏଠି। ଆଉ ଏଠି ଗୋଟେ ବୋର୍ଡ଼ ମଧ୍ୟ ଲାଗିଛି, କେଉଁ କେଉଁ ଜାଗାକୁ ରାସ୍ତା ଯାଇଛି। ଉଦୁଡ଼ା 5 କିଲୋମିଟର, ପିଲି ପାଜୁ 7 କିଲୋମିଟର, ପୋଖରୀ ଗୋଛା 10 କିଲୋମିଟର, ହନୁମତ 20 କିଲୋମିଟର, ନୂଆଗାଁ 40 କିଲୋମିଟର। ତ ବର୍ତ୍ତମାନ ଆମେ ସିଧା ଯିବା ଏଇ ନୂଆଗାଁ ରାସ୍ତାରେ। ଯୁଆଡ଼େ ଅନେଇଲେ ଖାଲି ବାଉଁଶ ଗଛ, ଭର୍ତ୍ତି ବାଉଁଶ ଗଛ, ବାଉଁଶ ଜଙ୍ଗଲ। ରାସ୍ତା କ'ଣ ହେଇଛି, ସାଂଘାତିକ ରାସ୍ତା। କ'ଣ ସିନେରୀ, ଜବରଦସ୍ତ ସିନେରୀ। ସାବଧାନ, ହାତୀମାନଙ୍କ ଚଲାପଥ। ଚାରିଆଡ଼େ ରାସ୍ତାରେ ବୋର୍ଡ଼ ଲାଗିଛି, ହାତୀ ଚଲାପଥ ଚାରିଆଡ଼େ। ଚିନା ପହଁରା, ଛୋଟିଆ ଗାଁଟି ଚିନା ପହଁରା। ତ ଏଇ ଗାଁଟି ହେଲା ଚିନା ପହଁରା। ଏଇଟା ଚିନା ପହଁରା ବସ୍ ଷ୍ଟପ୍। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଏଠି ଲେଖା ହେଇଛି ବଡ଼ଗୁଣ୍ଡୁରି, କଥା ପାଟିନି, ଗୟାଗଣ୍ଡା, ଭଞ୍ଜନଗର। ଏଇ ଯେଉଁ ପଟରେ ବାଁ ପଟେ ରାସ୍ତା ଅଛି, ଏପଟେ ଗଲେ ଏଇ ଜାଗା ଗୁଡ଼ିକ ପଡ଼ିବ, କିନ୍ତୁ ଆମେ ଯିବା ସିଧା। ଏଇ ରାସ୍ତାରେ 10 କିଲୋମିଟର ଯିବୁ।
ଏପରି ଯାଆନ୍ତୁ, ସେଇଠୁ ଡାହାଣକୁ।
ସିଧା ଯିବେ ଏଇଠୁ 6 କିଲୋମିଟର ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଆଗକୁ ଟିକେ ଗଲା ପରେ ଡାହାଣ ସାଇଡ଼ ଗୋଟେ ରୋଡ଼।
ଆଚ୍ଛା, ଏଇଠୁ ପଞ୍ଚାୟତ ଅଫିସ ଯିବୁ।
ପଞ୍ଚାୟତ ଅଫିସ ପଚାରିଦେବେ କ'ଣ?
ହନୁମତ ପଞ୍ଚାୟତ ଅଫିସ, ସେଇଠି ପଚାରିଦେବୁ। ଏଇ ଜାଗାଟା ନା ହନୁମନ୍ତ। ବଡ଼ ଛକଟା, ଏଠି ବହେ ଦୋକାନ ଅଛି। ଆଉ କାହିଁ କୟାଁ ଗଛ? ହଁ, ଏଇ କୟାଁ ଗଛ ଏଠି ଲ୍ୟାଣ୍ଡମାର୍କ। ଆଉ କୁରୁମି କାଠ ପଟନି। ଏଇ ଗାଁଟା ନାଁ ହେଲା ବାମ। ଏଇଠି ଗୋଟେ ଲାଗିଛି ଖୁଣ୍ଟି, କୁରୁମି 8 କିଲୋମିଟର ନା କ'ଣ ଲେଖା ହେଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, RD ରାସ୍ତା ଠାରୁ କୁରୁମି। ଆମେ ଯିବା ଡାହାଣ ପଟକୁ। ବାମ, ବାମ ନୁହଁ, ବାମ। BSNL tower ଲାଗିଛି ଗୋଟେ। ଆମ୍ବ ଗଛ ଭର୍ତ୍ତି ହେଇଛି। ଆଉ ଗୁରୁଡ଼ି ସାହି, ପୁରୁଣା ପାଣି, ଏଟା ପୁରୁଣା ପାଣି ଗାଁ। ସେ ପଛରେ ଗଲା ବାମ। ବିମିରି ତାଡ଼ି, ବିମିରି ତାଡ଼ି। ଅଧ ଅଧ କିଲୋମିଟର ଗାଁ ନା ଚେଞ୍ଜ। ପୁରା ଗ୍ରୀନ୍ ଗ୍ରୀନ୍ ଗଛଟା, ନୂଆ ପତ୍ର ଦେଇଛି। ଆଉ ଭାତ ଗଦା, କେନ୍ଦୁପଲ୍ଲୀ। ପ୍ରତି ଅଧ ଅଧ କିଲୋମିଟରରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗାଁ ସବୁ ପଡ଼ୁଛି। ଆଉ ଓଷା ମସ୍କା, ଇଏ ଗୋଟେ ଗାଁ ଓଷା ମସ୍କା। ଅଧ ଅଧ କିଲୋମିଟରରେ ଗୋଟେ ଗୋଟେ ଗାଁ, ଆଉ ଗାଁର ନାଁ ସବୁ ଅଲଗା ଅଲଗା। ବଢ଼ିଆ ଗାଁଟା ହେଇଛି ରେ, ପୁରା ସୁନ୍ଦରିଆ ଗାଁଟା।
ଖଜୁରୀ ଗୋଛା। କୁରୁମି 4। କେତେ ବଢ଼ିଆ ପରିବେଶ କିରେ, ସୁନ୍ଦରିଆ ସୁନ୍ଦରିଆ ଘର ଗୁଡ଼ା ସବୁ ହେଇଛି, ଚାଳ ଘର, ଗୋବର ଫୋବର ଲିପା ହେଇକି ପୁରା ରେଡ଼ି ହେଇକି ଅଛି ଘର ଗୁଡ଼ା। ଏଇଠୁ ଘାଟି ଆରମ୍ଭ ହେଲା, ଚଢ଼ିବା ଘାଟି। ଏ ରାସ୍ତା ଯେଉଁ କଂକ୍ରିଟ ରାସ୍ତା, ଇଏ ନୂଆ ନୂଆ ହେଇଛି ଏ ରାସ୍ତାଟା, ଆଗରୁ ନଥିଲା ଏ ରାସ୍ତା। ଆଉ ବଢ଼ିଆ ଘାଟି ଆଉ ରେଡ଼ି ରେଡ଼ି। ଏ ପୁରା ତୀଖ। ହଁ, ଠିକ ଠିକ। ବର୍ଷା ଦିନେ କିନ୍ତୁ ସାଂଘାତିକ ଭ୍ୟୁ ଆସିବ ଏ ଜାଗା ଘାଟିର, ପୁରା ଚାରିଆଡ଼େ ଗ୍ରୀନ୍। ପୁରା ଟୋଟାଲ ପାହାଡ଼ ଚଢ଼ିବ। ଏ ବାବା, ଆରେ ଇଏ କ'ଣ, ପୁରା ସିଧା ସିଧା ଚଢ଼ାଣି ଅଛି, ଆଉ କିଛି ନାହିଁ, ଟୋଟାଲ ଚଢ଼ାଣି। ଏ ହମ୍ପସ କାହିଁ କରିଛନ୍ତି? ବ୍ରେକ୍ ମାଇଲେ ତ ଏକ ନମ୍ବର। ଆଉ ଭୟଙ୍କର ଘାଟି, ଜବର ଘାଟି, କାଇଁ ଅଲଗା ପ୍ରକାର ଘାଟି ହେଇଛି, ପୁରା ଟୋଟାଲ ପାହାଡ଼ଟା ତୀଖ ହେଇଛି। ବାପ, ନଙ୍ଗା ଘାଟି। ଆଉ ଇଏ ଯେଉଁ ଭଳିଆ ଚଢ଼ାଣି ହେଇଛି, ମାନେ ଟିକେ ଯଦି ଗାଡ଼ି ଅଗଳଚଲ ହେଲା ପୁରା ପଛକୁ ଟାଣିଦେବ, ଟିକେ ଅଗଳଚଲ ହେଲା ନା ପଛକୁ ଟାଣିବ। ପୁରା ପାହାଡ଼ ଉପରେ ଦୁଇଟା ଗାଁ ଅଛି, ଆଉ ଗୋଟେ ହେଲା କୁରୁମି ଆଉ ଗୋଟେ ହେଲା କାଠିପତନ। ଦୁଇଟା ଗାଁ ପୁରା ପାହାଡ଼ ଉପରେ। ଏ ଟିକେ ବ୍ରେକ୍ ଦେବା, ଗାଡ଼ି ଗରମ ହେଇଗଲାଣି। ଏତେ ବାଟ ଘାଟି 2 କିଲୋମିଟର ଖଣ୍ଡେ ଆମେ ଚଢ଼ିକି ଆସିଲୁ। ଏଇଟା ଟିକେ ସମତଳ ଜାଗା ଅଛି, ଏ ଟିକେ ବ୍ରେକ୍ ନେଇଛୁ, ଗାଡ଼ି ବି ଟିକେ ଥଣ୍ଡା ହେବ। ପୁରା ଗରମ ଗରମ ବାସ୍ନା ହେଲାଣି ଗାଡ଼ିରୁ। ତ ଏଇ ରାସ୍ତାରେ ଉପରକୁ ଗଲେ ଦୁଇଟି ଗାଁ ରହିଛି, ଗୋଟେ ହେଲା କୁରୁମି ଆଉ ଗୋଟେ ହେଲା କାଠିପତନ। ଆଉ ଦୁଇଟା ଯାକ ଗାଁ ରହିଛି ପାହାଡ଼ ଉପରେ। ଏ ଖରା ବି କାଟୁନି ଏ ଜାଗାରେ, ମାନେ ଏତେ ଜୋର ଆଜି 12ଟା ପାଖାପାଖି ସମୟ ହେଲାଣି, ମାନେ ଖରା ବି କାଟୁନି ଏ ପାହାଡ଼ ଉପରେ। ଥଣ୍ଡା ଥଣ୍ଡା ପବନ ବହୁଛି। ହଁ, ଏଇଠି ଦୁଇଟା ରାସ୍ତା ଯାଇଛି। ତ ଏଇପଟେ ଆମେ ପାହାଡ଼ ଉଠି ଉଠି ଆସିଲେ, ଏଠି ଗୋଟିଏ ୱାଇ ଜଙ୍କସନ୍ ଅଛି, ଛକ ଅଛି। ଏଇ ସେ ମଉସା ଜଣେ ତଳେ କହୁଥିଲେ ଆମ୍ବ ଗଛ, ଏଇ ଆମ୍ବ ଗଛ। ଏଇ ସିଧା ଗଲେ ପଡ଼ିବ କୁରୁମି, ଆଉ ଏଇ ବାଁ ପଟରେ ଗଲେ ପଡ଼ିବ କାଠପତନୀ। ଏ ଛକରୁ ଦୁଇଟା ବାଟ ଅଛି ଦୁଇଟି ଗାଁକୁ। କେଡ଼େ ବଡ଼ ବର ଗଛ, ତା ଓହଳ ଫୋଳ ପଡ଼ିକି ସିଏ ବି ଚେର ହେଇଗଲାଣି, ବିରାଟ ବଡ଼ ଗଛ। ଇଏ ବି ଆଉ କିଛି ବର୍ଷ ଗଲେ ଇଏ ବି ଗୋଟେ ଗଛ ହେଇଯିବ। ଆଉ ଏଇ ଯେଉଁ ଛୋଟିଆଟା ଦେଖାହେଉଛି, ଇଏ ପୁରା ହେଇ ଉପରୁ ସେ ଓହଳ ଆସିଛି, ତା ବର ଓହଳ। ବିରାଟ ବଡ଼ ହେଇଛି ଗଛଟା, ସାଂଘାତିକ, ପୁରା ଭୂତିଆ ଗଛ ଭଳିଆ ହେଇଛି। ରାତିରେ ଏଠି ଠିଆ ହେଲେ ଭଲ ଲାଗିବ। ଆମେ ଯିବା କାଠପତନୀ।
ହଁ, ଏଇଟା ବୋର୍ଡ଼ ଲାଗିଛି କାଠପଟଣି ଜିରୋ, ଆଉ ରାସ୍ତା ନାହିଁ ଏପଟେ। ଏଇଭଳିଆ ମାଟି ରାସ୍ତା। ଇଏ ଯେଉଁଭଳିଆ ମାଟି ରାସ୍ତା ହେଇଛି, ଇଏ ଆଗରୁ ବୋଧେ ଟୋଟାଲ ଏମିତିଆ ରାସ୍ତା ଥିଲା ସେ ତଳୁ ଆଉ ପୁରା ଗାଁକୁ ଯିବାକୁ। ଆଉ ଏ ମାଟି ଗୁଡ଼ା ଆଜି ସ୍ଲିପ୍ ମାରୁଛି। ଆହୁରି 1 କିଲୋମିଟର ଅଛି, ସେ ସେଇଠୁ ଜିରୋ ମାରିଦେଇଛନ୍ତି। କ'ଣ କହିବ, ଆଉ ରାସ୍ତା କରିବାକୁ ପଡ଼ିବ କାଳେ, ସେଥିପାଇଁ ଜିରୋ ମାରିଦେଲେ। କ'ଣ ହେଇଛି ତାଙ୍କର? ଆହୁରି 1 କିଲୋମିଟର ଭଳିଆ ଅଛି ଗାଁ, ଅଧା ବାଟରୁ ମାଇଲ ଖୁଣ୍ଟ ଜିରୋ କାଠପତନି। ଏଇତିକ ରାସ୍ତା ତ ବର୍ଷା ଦିନେ କଦର୍ଯ୍ୟ ହେଇଯିବ ଯେ ଏଇଠୁ ବାହାରି ପାରିବନି ଗାଁରୁ। ଆଉ ସେଇଟା ସେ କଂକ୍ରିଟ୍ ପାଖରେ ପହଞ୍ଚିଲେ ଆମ୍ବୁଲାନ୍ସ କି ଭଲ ଘଣ୍ଟା ମନ୍ଦଟା କେଉଁଠି ପାଇବ? ଇଏ ତ ଏଇ 1 କିଲୋମିଟର ପହଞ୍ଚିବାକୁ ଅବସ୍ଥା ବାହାର ବାଜିବ ବର୍ଷା ହେଇଗଲେ। କାଠପତନି ଗାଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଙ୍ଗଲ, ପାହାଡ଼, ବଣ ଜଙ୍ଗଲ ଭିତରେ ରହିଛି ଗାଁଟି। ଏଇ ଗାଁ ଦେଖାହେଲା, ଆଉ ଦେଖାହେଲା ଯେ ବାଟଟା କେଉଁ ପଟେ ଗାଁକୁ? ଆମ୍ବ ପଣସ ଗଛ ଭର୍ତ୍ତି ହେଇକି ଅଛି, ଆମ୍ବ ପଣସ। ଗାଁ ମୁଣ୍ଡ ଆଉ ଏଇଟା ହେଲା ଗାଁ ମୁଣ୍ଡ। ଏଠି କରେଣ୍ଟ ନାହିଁ, ଖାଲି ସୋଲାର। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଦୟାନିଧି।
ଦୟାନିଧି। ଆଉ ଦୟାନିଧି ମଳିକ।
ମଳିକ।
ଆପଣଙ୍କ ନାଁ ଭାଇ?
ମୋ ନାଁ ବାମଦେବ ମାଲିକ।
ଏଇଠି 20ଟା ଘର ଏଇ ଗାଁ ପାହାଡ଼ ଭିତରେ ରହିଛି ନାଇଁ?
ରହିଛି ସାର୍, ଦେଖ।
20-25ଟା ଖଣ୍ଡେ।
20-25ଟା ଘର। କରେଣ୍ଟ ବି ତ ଆସୁନି, ଲାଇନ୍ ବି ନାହିଁ।
ନା।
ସୋଲାର ପ୍ୟାନେଲ ଲାଗିଛି ଗୋଟେ ଗୋଟେ। ପୁରା ଜଙ୍ଗଲ ନାଇଁ?
ହଁ, ଜଙ୍ଗଲ ତ ସାର୍, ଚାରିକାନି ଦେଖ କି ଆମର ଏଠା କ'ଣ।
ନେତା ମନ୍ତ୍ରୀ ସବୁ ଆସନ୍ତି ଭୋଟ ଟାଇମରେ?
ହଁ, ଆଉ ସେତେ ସାର୍, ଆଉ ତ ସତ।
ତାପରେ ଆଉ ଦେଖା ନାହିଁ।
ଭୋଟ ପାଇଗଲା, ଯା ବାଟରେ ସେ ଚେପେ ଚେପ।
ତମ ପଞ୍ଚାୟତ କୋଉଠି?
ଡୋଡା ଏବେ ହେଇଛି ସାର୍, ଆଗ ଥିଲା କଳସା ଖମଣ ଥିଲା।
ଆଜ୍ଞା, ଡୋଡା ଯେମିତି ଯାଉଛନ୍ତି କେମିତି ଏଠି?
ଗଡ଼ି ଗଡ଼ି କ'ଣ ସାର୍ କରିବୁ, ଘାଟି ପ୍ରବଳ ଘାଟି ସବୁ। ଇ ଉଷା ମାସକା ଘାଟି ଠାରୁ ଆପଣ ଯୋଉ ଆସିଲେ।
ହଁ, ଓଷା ମାସ୍କା, ହଁ।
ହେ ଘାଟି ଠାରୁ ଇ ଘାଟିଟା ସଡ଼କ କେମିତି କରି ଏକା ଉଠେଇବୁ ସାର୍। ସେଥିପାଇଁ ପଞ୍ଚାୟତର ଚାଉଳ ଆଣୁନ, କିଏ ତ ନେଇଯାଉଛୁ ଖମଣରୁ, କିଏ ତ ଆଣୁଛି ଡିମିଟାରୁ ଆଣୁଛୁ।
ଆଚ୍ଛା।
କିଛି ତ।
ବାଟଟା କୋଉ ପଟେ ଡୋଡା?
ଏଇ କଣରେ ସାର୍, ଏ ଖାଲିଆ।
ହଁ ହଁ, ଚଲା ବାଟ ଅଛି ନା ବାଇକ୍ ଫାଇକ୍ ଯାଇପାରିବନି?
ନା, ଅକ୍ଷମ ମଣିଷ ଗଲେ ମଧ୍ୟ ପଡୁଛୁ ସାର୍ ଢୋ ଢୋ।
ମଣିଷ ଯିବାକୁ ଅକ୍ଷମ।
ଆଉ ଚାଉଳ ବସ୍ତା ବୋହିକି ଆଣିବ କେମିତି?
କେମିତି ଆଣିବୁ?
ମଣିଷ ଯିବାକୁ ଅକ୍ଷମ।
ପଞ୍ଚାୟତର ଚାଉଳ ଉଠାଉନ।
କି ଭତ୍ତା ମଧ୍ୟ ନେଇଯିବାକୁ ବହୁତ କଲବଲରେ ଯାଉଛନ୍ତି ଲୋକ।
ଭତ୍ତା ପାଇଁ ମଧ୍ୟ ଯାଉଛୁ ଯେ ବହୁତ କଲବଲ ହେଇକରି ଆମେ ରହୁଛୁ, ବୁଢ଼ା ଯାକ ଯାଉନ ସାର୍।
ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏମିତି ବି ଗାଁ ରହିଛି ଯେଉଁଠି ବିକାଶ ଆଜି ସାତ ସପନ। ଏ ଯେଉଁ ଗ୍ରାମଟିରେ ଆମେ ଆସି ପହଞ୍ଚିଛେ, ଏ ଗାଁର ନାଁ କାଠିପତନ, ଡୋଡା ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଘଞ୍ଚ ଜଙ୍ଗଲ ପାହାଡ଼ ମଝିରେ ଗାଁଟି ରହିଛି କାଠପତନୀ। ଆଉ ଗାଁର ଲୋକ ଗୁଡ଼ିକ ଅତି ସରଳ। ଆପଣ ଦେଖିଲେ ଏଠି ଜାଣିପାରିବେ ବିକାଶ ଏଠି ସାତ ସପନ। ନା ଅଛି ଲାଇଟ୍, ନା ଯିବା ପାଇଁ ସଡ଼କ। ରାତି ହେଲେ ଗୋଟିଏ ଆସେ ଘୋର ଅନ୍ଧକାର। ଅନ୍ଧାର ଝିପଝିପ ଆଲୁଅରେ ଡିବି ଲଗାଇ ସେମାନେ ନିଜର ଜୀବନ କାଟିଥାନ୍ତି। ସନ୍ଧ୍ୟା 6ଟା ବାଜିଲେ ଘୋର ଅନ୍ଧାର ମାଡ଼ି ଆସେ। ଜନ୍ତୁ ଜୁନ୍ତାଙ୍କ ଭୟ। ଚାରିପଟେ ପାହାଡ଼ ମଝିରେ ରହିଛି ଏଇ ଗାଁଟି। ଦେହ ଖରାପ ହେଲେ ଖଟିଆ ଭରସା। ଏମିତି ବି ଗାଁ ରହିଛି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ। ପୁରା ଚାରିକଡ଼େ ପାହାଡ଼, ଚାରିଆଡ଼େ ପାହାଡ଼। ପାଠପଢ଼ା କଥା ନ କହିବା ଭଲ। ଗାଁରେ ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ରାସ୍ତା। ସବୁକିଛି ଏଠି ସାତ ସପନ। ରୋଜଗାର କହିଲେ କିଛି ନାହିଁ। ଯାହା ଚାଷବାସ କରନ୍ତି, ସେଇଥିରେ ଏଇ ଆଦିବାସୀ ଲୋକମାନେ ଚଳନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଅବସ୍ଥା ଓଡ଼ିଶାର କିଛି ଗାଁରେ ରହିଛି। ଯଦି ଗାଁର ଉନ୍ନତି ହେବ, ଦେଶର ଉନ୍ନତି ହେବ ବୋଲି ଆମେ ଜାଣିବା। ଏମାନେ ବି ଭୋଟ ଦିଅନ୍ତି, ଏମାନେ ବି ଆମ ଦେଶର ନାଗରିକ। ତ ଚାଲନ୍ତୁ, ଗାଁ ଲୋକମାନେ କ'ଣ କହୁଛନ୍ତି ତାଙ୍କ ପାଟିରୁ କିଛି ଶୁଣିବା ଓ ଗାଁ ବିଷୟରେ ଚେଷ୍ଟା କରିବା କିଛି ଅଧିକ ଜାଣିବା ପାଇଁ। ମାନେ ଶାଳପତ୍ର କେଉଁଠୁ ଜଙ୍ଗଲରୁ ଆସୁଛି ନାଇଁ? ଜଙ୍ଗଲରୁ ଆଣିକି ବିକିବାକୁ କେଉଁଠି ଯାଉଛନ୍ତି? କେତେ ବାଟ ଏଇଠୁ? ହଁ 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 ହଁ। ମାଉସୀ, ଏଇଟା କ'ଣ?
ମାଣ୍ଡିଆ।
ମାଣ୍ଡିଆ। ମାଣ୍ଡିଆ ଚାଷ ହେଉଛି ଏଠି? ହୁଁ।
ଥଣ୍ଡା ହବ।
ପେଟ ଥଣ୍ଡା ହବ ନାଇଁ? ମାଣ୍ଡିଆ ଯାଉ।
ଧାନ ଚାଷ ହେଉଛି।
ଧାନ ମୁଖ୍ୟତଃ ଧାନ।
ହଁ, ମୁଖ୍ୟ ଧାନ। ଆଉ ଅଲଗା ଚାଷ ଟିକେ କିଛି ନାହିଁ। ଜାଗା ବାଡ଼ି ତ ନାହିଁ, ସର୍ଟ ଆଉ।
ହୁଁ, ଚାରିଆଡ଼େ ତ ପାହାଡ଼ ରହିଲା, ପଥର।
ପଥର, ଶାଗ ଏଇଗୁଡ଼ାକ ଆଣିକି ସବୁ ସିଲେଇକି ସବୁ ବିକ୍ରି କରୁଛନ୍ତି।
ସବୁ ତ ଗଛ ଅଛି ଏଠି, ପଣସ ଗଛ, ଆମ୍ବ ଗଛ, ସଜନା ଗଛ, ଭଣ୍ଡା ଗଛ।
ଆଉ ଚାରି ବଲଦା ପଣସ ଗଛ, ଆମ୍ବ ଗଛ।
ହଁ, ଚାରି କଡ଼ ଯାକ ଅଛି।
ତମେ ଯୋଉ ପଟେ ଦେଖିବ ଆମ୍ବ ଗଛ, ପଣସ ଗଛ ପରିପୂର୍ଣ୍ଣ ହେଇକି ଅଛି।
ସ୍କୁଲଟା ଆଜ୍ଞା କାଠଉତିନି ଥିଲା, ବର୍ତ୍ତମାନ ପିଲା ଉଠି ଯାଇଛି ସ୍କୁଲଟା। ତେଣୁକରି ସ୍କୁଲଟା ଟିକେ ହେଲେ ଭଲ ସୁବିଧା।
ସ୍କୁଲ କୋଉଠିକି ଉଠି ଯାଇଛି ନା ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି।
ସ୍କୁଲ ଘର ଭାଙ୍ଗି ଯାଇଛି?
ହଁ, ନା ନାଇଁ, ଉଠିଗଲା ପରା।
ଓ, ଉଠିଗଲା।
ହଁ, ପିଲାମାନେ ଟିକେ କମି ଉଠି ଯାଇଛି, କିନ୍ତୁ 15ଟା 20 ପିଲା ଆରାମସେ ହେଉଛନ୍ତି।
ପିଲା ହେଲେନି ବୋଲି ଉଠିଗଲା।
30ଟା ପିଲା ନ ହେବାରୁ ଉଠିଗଲା ଆଉ।
ଏବେ କୋଉଠି ଯାଉଛନ୍ତି ପିଲା ପାଠ ପଢ଼ିବାକୁ?
ପିଲାମାନେ ବହୁତ ସବୁ ଘାଟି ତଳୁ ଦୂରକୁ ଯାଉଛନ୍ତି।
ଟାକରା, ହଷ୍ଟେଲ।
ଟାକରା, ପ୍ରଥମ ପିଲା ଆଉ ତ ପଢ଼ିବା ପାଇଁ ନା ଅସୁବିଧା ଆଉ।
ମାନେ ଏଠି ଆଉ ଗାଁରେ ରହିକି ପଢ଼ିବାର ସୁବିଧା ନାହିଁ?
ସୁବିଧା ତ ନାହିଁ ଟୋଟାଲ ଆଉ।
ଆଚ୍ଛା।
ଅଙ୍ଗନବାଡ଼ିର ବ୍ୟବସ୍ଥା, ଅଙ୍ଗନବାଡ଼ି ବି ଏଠି ଅଛି କୁରିବି ଗାଁରେ, ସେ ବି ପଢ଼ଉନାହାନ୍ତି, କିଛି ନାହିଁ। ଏଠି ଖାଲି ଶୁଖିଲା ଭାତ ଡାଲି ଦେଇ ଦେଉଛନ୍ତି।
ମାନେ ସ୍କୁଲର ବ୍ୟବସ୍ଥା ଆଦୌ ନାହିଁ ଏ ଗାଁରେ କହିଲେ ଚଳେ।
ହଁ, ସ୍କୁଲଟା ଏଇଟା ତିଆରି ହେଇଥିଲା,
ସେ ଭାଙ୍ଗିଗଲା, ପିଲା ଅଭାବରୁ ବନ୍ଦ ହେଇଗଲା। ବର୍ତ୍ତମାନ ହଷ୍ଟେଲରେ ରହିକି ଦୂରରେ ଛାଡ଼ିକି ପିଲାଙ୍କୁ
ନିହାତି ଆମକୁ ସ୍କୁଲଟା ଦରକାର ନା। ଆଉ ପଞ୍ଚମ ଯାଏ ଯଥେଷ୍ଟ।
ପଞ୍ଚମ ଯାଏ ହେଲେ ବି ଓ, ସେଇଟା ସ୍କୁଲ ଘର, ସେ ଯେଉଁ ଦୂରରେ ଭଙ୍ଗାଟା ହେଇଛି। ଓହୋ। ସେଇ ଗାଁରେ ଗୋଟିଏ ଭାଇ ଏଠି ଗୋଟେ ଛୋଟିଆ ଦୋକାନ କରିଛନ୍ତି। ଏ ଦୈନନ୍ଦିନ ଯାହା ଦରକାର, ତେଲ, ସାବୁନ, ଲୁଣ, ସାମ୍ପୁ, ଏଇଗୁଡ଼ା ଖାଲି ଭାଇ ରଖିଛନ୍ତି ଏଇଠି। ଆଉ ପାନ, ବିଡ଼ି ଏଇଆ ଆଉ ନା ସାବୁନ, ସାମ୍ପୁ। ଆଜି ନଗଦ କାଲିକି ବାକି, ବଢ଼ିଆ ଭାଇ ଲେଖିଛନ୍ତି। ଆଉ ଏଇଠି ଭାଇନା ରୋଷେଇ ଘର ନାଇଁ? ଏ ରୋଷେଇ ହେଉଛି ଏଇଠି। ଆଉ ଏଇଠି ଦୋକାନ, ନହେଲେ ଗାଁରେ ଗୋଟେ ଦୋକାନ ନ ରହିଲେ ହଇରାଣ। ମାଉସୀ, କ'ଣ ରାନ୍ଧୁଛ?
ତରକାରୀ।
କି ତରକାରୀ କରିବ?
ଏ ଆଳୁ, ବାଇଗଣ, ଟମାଟୋ ଏମିତିକି ତରକାରୀ ଗୋଟେ କରିବୁ।
ଆଳୁ, ବାଇଗଣ, ଟମାଟୋ ନା?
ହଁ, ଆଉ କ'ଣ ଅଛି ପରିବା? ଆମ ଗାଁ ତ କିଛି ନାହିଁ।
ପୁରା ପରିଷ୍କାର ଅଛି ଗାଁ। କାଗଜ, ଅଳିଆ ଆବର୍ଜନା କୁଆଡ଼େ କିଛି ନାହିଁ। ଗାଁ ଦାଣ୍ଡରୁ ନେଇକି ଘର ସବୁ ପୁରା ପରିଷ୍କାର। ମାଉସୀ, କ'ଣ କରୁଛ?
ମୂଷା ପରା ଗାତ କରିଛି ଯେ।
ମୂଷା ଗାତ କରିଦେଇଛି?
ହଁ, ସବୁ ଗାତ କରିଦେଇଛି ଆଉ ଛାପୁଛି।
ଓ, ଏଇଟା କ'ଣ ମାଟି ଦେଇ ଛାପୁଛ?
ହଁ।
ନା ଗୋବର?
ମାଟି।
ମାଟି ଦେଇଛ ନା?
ହଁ।
ଏଇଠି କ'ଣ ଧାନ ଫାନ ରଖିଛ?
ହଁ।
ତମ ପିଲା ଛୁଆ ସବୁ?
ଆମର ପୁଅ ଦିଟା।
ପୁଅ ଦିଟା।
ଝିଅ ଦିଟା।
ଆଚ୍ଛା।
ଶାଶୁଘର ଗଲେନ।
ଓ, ଶାଶୁଘର ଯାଇଛନ୍ତି।
ହଁ। ଆଉ ନାତିଆ ଗୋଟେ ଯୁଡ଼େ।
ନାତି 2 ଜଣ।
ହଁ।
ଆପଣ କେତେ ବର୍ଷ ହେଲାଣି ମାଉସୀ?
ଆଁ?
ଆପଣ କେତେ ବର୍ଷ ହେଲାଣି ବୟସ?
ବୟସ ଆଉ ତମେ ସିନା କହିବ, ଆମେ ଲେଖିକରି ରଖିଛୁ ଆମେ।
80। 80।
ପାଠ ପଢ଼ି ନାହିଁ।
ହଁ।
ମୂର୍ଖ ଯାକ ଆମେ।
ଆପଣଙ୍କ ନାଁ କ'ଣ ମାଉସୀ?
କସ୍ତୁରୀ ମଳିକ। କସ୍ତୁରୀ ମଳିକ।
କସ୍ତୁରୀ ମଳିକ।
ହଁ।
କସ୍ତୁରୀ ମଳିକ।
ହଁ।
ସୋଲାର ପ୍ୟାନେଲ ଲାଗିଛି, ବ୍ୟାଟେରୀ ଆସିଛି, ବ୍ୟାଟେରୀ କନେକ୍ସନ୍ ହେଇନି। ଇଏ ଗୋଟିଏ ସମସ୍ୟା। ଆଉ ଏଠାରେ ବ୍ୟାଟେରୀ ନାହିଁ। ଓ, କଢ଼ା ହେଇଛି ସବୁ। ଓ, ପଡ଼ିବ। ତ ଏମିତିଆ କିଛି ରାସ୍ତା ରହିଛି, ଯେଉଁଠୁ କଂକ୍ରିଟ୍ ରୋଡ଼ ସରିଛି ସେଇଠୁ 1 କିଲୋମିଟର ଏଭଳିଆ କିଛି ରାସ୍ତା ରହିଛି ଗାଁକୁ ଯିବା ପାଇଁ। ଏଇଟା ହେଲା ସ୍କୁଲ ଘର। ମୁଁ ଦେଖାଉଛି ଆଉ ଟିକେ ଜୁମ୍ କରିକି। ତ ଏଇଟା ହେଲା ସ୍କୁଲ ଘର। ସ୍କୁଲଟି ଭାଙ୍ଗି ରୁଜି ଯାଇଛି ସମ୍ପୂର୍ଣ୍ଣ। ଆଉ ସ୍କୁଲ ପାଖକୁ ଯିବା ପାଇଁ କୌଣସି ଆଡ଼ୁ ରାସ୍ତା ନାହିଁ, ସବୁ ଜଙ୍ଗଲ ହେଇଯାଇଛି। ତ ଇଏ ହେଲା ସେ କାଠିପତନୀ ଗାଁ। ପିଲାମାନେ ଏଇ ବିଲ ଦେଇକି ଏ ସ୍କୁଲକୁ ଆସୁଥିଲେ ପାଠ ପଢ଼ିବା ପାଇଁ। ଏଇଟା ଗୋଟେ ପ୍ରାଇମେରୀ ସ୍କୁଲ ଥିଲା ଆଗରୁ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଆଉ ରାସ୍ତା ମଧ୍ୟ ନାହିଁ ସେ ସ୍କୁଲ ପାଖକୁ ଯିବାକୁ। ତ ଗାଁର ମୁଖ୍ୟ ସମସ୍ୟା ରହିଛି ସ୍କୁଲ ଘର। ତ ଏ ଯେଉଁ ଦୁଇଟି ଗାଁ ରହିଛି, କୁର୍ମି ଆଉ କାଠିପତନୀ, ଦୁଇଟି ଯାକ ଗାଁ ମଝିରେ ରହିଛି ସ୍କୁଲ ଘରଟି। ଆଉ ଏ ସ୍କୁଲ ଘରଟି ଆଜି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାଠ ପଢ଼ିବା ପାଇଁ। ଗାଁର ଆଉ ଗୋଟିଏ ସମସ୍ୟା ରହିଛି ରାସ୍ତା ସମସ୍ୟା। 1 କିଲୋମିଟର ରାସ୍ତା, ଯେଉଁଟାକି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ବହୁତ ହି ଖରାପ ଅବସ୍ଥା ରହିଛି, ପାଦଚଲା ରାସ୍ତା ଇଏ। ତ ଏଇ ଯେଉଁ ଦୁଇଟି ସମସ୍ୟା ରହିଛି, ରାସ୍ତା ଆଉ ସ୍କୁଲ, ଏଇ ଦୁଇଟି ସମସ୍ୟାର ଯଦି ସମାଧାନ ହେଇଯାଆନ୍ତା, ଏ ଯେଉଁ 20-25ଟି ପରିବାର ଏଠି ରହୁଛନ୍ତି ନିଶ୍ଚିନ୍ତ ଉପକୃତ ହୁଅନ୍ତେ। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଜାଗା ବା ଏମିତି କିଛି ଗାଁ ଥାଏ, ନିଶ୍ଚିନ୍ତ ଆମ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏଠି ସାରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।